କ'ଣ ବାହାରିବ? କ'ଣ ପାଇଁ କାନ୍ଦୁଛୁ?
ତମେ ସକାଳଠୁ ମୋତେ ଜ୍ୱର ହେଇକି ମୁଁ ଦିନ ସାରା ପଡ଼ିଛି, ଟିକେ ବି ପଚାରୁନ ଆସିକି।
ତତେ
ନା, କଷ୍ଟ ଲାଗିବନି? ମୁଁ ମଣିଷ, ମୋତେ କଷ୍ଟ ଲାଗିବ।
କାନ୍ଦେନି?
ତମ ଭରସାରେ ମୁଁ ସମସ୍ତେ ଛାଡ଼ିକି ଆସିଲି, ତମେ ଗୋଟେ ଦିନ
ଏମିତି ବୁଲାଅ, ପାଣି ଭିତରେ ହାତ ଏମିତି ବୁଲା।
ହାତ ବୁଲୁଛି, ବୁଲୁଛି।
ବୁଲୁଛି।
ଯୋଉଟା ଆମକୁ କହୁଛୁ ସେଇଟା ଆଇଦର ତୋ ଘର ଲୋକ କିଏ ହେଇଥିବ, ଏଇଆ କହିଲି ହେଲା। ଯୁଗରେ ଆମେ ଏଇ ଯୁଗର କର୍ମଟା ଏଇ ଯୁଗରେ ହିଁ ଭୋଗିବା, ବୁଝିପାରିଲ ତ? ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଭାବୁଥିବେ ଏତେ ଲେଟ୍ରେ ମୁଁ କ'ଣ ବ୍ଲଗ୍ ଷ୍ଟାର୍ଟ କଲି। ଆକ୍ଚୁଆଲି କିଛି ଲେଟ୍ ହେଇନି, ଆକ୍ଚୁଆଲି ଆସିକି ଜଷ୍ଟ ଟାଇମ୍ 4ଟା ହେଇଛି ହେଲା, ଲେଟ୍ ହେଇନି। ଆକ୍ଚୁଆଲି ମୋର କାମ ଥିଲା, ମୁଁ ପଳେଇଥିଲି। ଏବେ ଜଷ୍ଟ ମୁଁ ଆସିଲି। ଆଉ ସବୁ ଘରେ ରେଷ୍ଟ ନେଉଥିଲେ, କାହା ଦେହ ଭଲ ନଥିଲା ଏମିତିରେ ବି। ଆପଣ ତ କାଲି ବ୍ଲଗ୍ ଦେଖିଥିବେ, ଖାସ କରି ମୋ ହାତ ତ ଜମାରୁ ବି ଭଲ ନାହିଁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ବ୍ଲଗ୍ରେ। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ଚାଲ। କ'ଣ ପୁରା ଥଣ୍ଡା ହେଇଛି ନା କ'ଣ ଗରମ ହେଇଛି? କାଢ଼ିଲୁ କ'ଣ ପାଇଁ ତା ଦେହରୁ? କ'ଣ ପାଇଁ କାଢ଼ିଲୁ? କୁଳି କରିବୁ? ତତେ ଏତେ ରୋଗ ମାଡ଼ି ପକଉଛି ବା। ହଁ, ଆକ୍ଚୁଆଲି ପାଣି ଗରମ ହେଉଛି, ମୁଁ ଆକ୍ଚୁଆଲି ପାଣିରେ କୁଳି କରୁଛି ନା।
ଦେଖେ, ଥଣ୍ଡା ହେଇଯିବ ପାଣି।
ପାଣି ଫୁଲ ହେଲେ ସିନା ମୋ ହାତଟା ବୁଡ଼େଇବି, ନହେଲେ କେମିତି ବୁଡ଼େଇବି? ହଉ।
A few moments later.
କ'ଣ ବାହାରିବ? କ'ଣ ପାଇଁ କାନ୍ଦୁଛୁ କହୁନୁ? କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ କାନ୍ଦୁଛୁ କହୁନୁ? ଛୁଆ, କହ, କ'ଣ କହୁଛୁ କହୁନୁ ବା, କ'ଣ କହୁଥିଲୁ ଗୋଟେ? ତୁ ମୋ ହାତ କାଲି କେମିତି ମୋଡ଼ିଛି ମନେ ଅଛି? ମନେ ଅଛି ନା ମନେ ନାହିଁ?
ସେଇଥିପାଇଁ ନା ତମେ ସକାଳଠୁ ମୋତେ ଜ୍ୱର ହେଇକି ମୁଁ ଦିନ ସାରା ପଡ଼ିଛି, ଟିକେ ବି ପଚାରୁନ ଆସିକି କାହିଁକି ଶୋଇଛୁ ବୋଲି। ତ ସବୁଦିନ ତ ଆସିକି କୁହ କାହିଁକି ଏତେ ସମୟ ଶୋଇଛୁ ବୋଲି। ଆଜି ଆସିକି ପଚାରୁଛ?
ସେଥିପାଇଁ କାନ୍ଦୁଛୁ? ତୁ ତ ଏଇନା କହିଲୁ ଘର କଥା ତୋର ମନେ ପଡ଼ିଲା ବୋଲି କାନ୍ଦୁଛୁ ବୋଲି। ତୁ କ'ଣ ପାଇଁ କାନ୍ଦୁଛୁ? ହୁଁ, ଏଇ କହୁନୁ ଛୁଆ, ଏ ଛୁଆ, ଛୁଆ, ଏ କ'ଣ ପାଇଁ କାନ୍ଦୁଛୁ କହୁନୁ? ନା କହିବୁନି? କହ, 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 କାନ୍ଦନା, କହ, କ'ଣ ପାଇଁ କାନ୍ଦୁଛୁ କହୁନୁ? କଷ୍ଟ ଲାଗୁଛି ତତେ?
ନା, କଷ୍ଟ ଲାଗିବନି? ମୁଁ ମଣିଷ, ମୋତେ କଷ୍ଟ ଲାଗିବ।
ଆଉ ତାହେଲେ ତୁ କ'ଣ?
ପଥର, ମୋତେ କାହିଁ କଷ୍ଟ ହବ?
ମୁଁ ତତେ କହିଛି କେବେ ଏ କଥା? ହୁଁ, ତୁ କହୁଛୁ ମୁଁ ତତେ କହିଛି ଏ କଥା କେବେ? କ'ଣ ପାଇଁ କାନ୍ଦୁଛୁ କହ, କହ ଛୁଆ, କ'ଣ ପାଇଁ କାନ୍ଦୁଛୁ କହିବୁନି ତ? କାଲିଠୁ ମୋ ସହ କଥା ହୁଅନ୍ତୁ, ମୁଁ ଭାବିଲି ମୁଁ ଆଉ କ'ଣ ଜାଣିଛି ତୋ ଜ୍ୱର ହେଇଛି ବୋଲି। ଯେତେ ଟ୍ରାଏ କଲି ବୁଝେଇଲି ସେ ବୁଝୁନି। ଛୁଆ କାନ୍ଦେ ନା, ଏ ଧନ, କାନ୍ଦିବୁ ତ ତୁ? ତୋତେ ବୁଝଉଛି ମୁଁ। ହଁ, ଏଇ ଛୁଆ, ଛୁଆ ଲୋ, ଛାଡ଼, ମୁଁ ତୋ ଫିଲିଙ୍ଗ ସହିତ ଖେଳିବାକୁ ଚାହୁଁନି। କହ, ରାଗିବୁ ତ ଏମିତି? ହଁ, ହେଇ ଛୁଆ, ଛୁଆ, ରାଗିବୁ ତ?
ମୁଁ କାହିଁ ରାଗିବି?
ମୁଁ ତୋର କେହି ନୁହେଁ ତ? ଲାଷ୍ଟ ଟାଇମ୍ ପଚାର, ମୁଁ ତ କେହି ନୁହେଁ ତ?
ମୁଁ ତମକୁ କହିଲି।
ଆଉ ତୁ ଖାଲି ତୁ ଏମିତି କହିଲେ ମୁଁ କ'ଣ କରିବି କହିଲୁ?
କ'ଣ କରିବ ନା, ଦିନ ସାରା ଯାହା କରୁଥିଲ ସେଇଆ କରିବ।
କଥା ହେବିନି ତ?
ହଉ, କଥା ହବନି।
ତୁ ବା କହିଲୁ ଦିନ ସାରା ଯାହା କରୁଥିଲ କରୁଥିଲ।
ଦିନ ଦିନ କଥା ହେଇନଥିଲ ବୋଲି କଥା ହବନି।
କାନ୍ଦେ ନା, କାନ୍ଦିବୁ ତ ତୁ?
ମୋବାଇଲଟା କାହିଁ ନଉଛି?
କାନ୍ଦିବୁ ତ?
ଏଇ ଭିଡ଼ିଓ ସବୁ କରିବ, ପକେଇବ।
ମୁଁ ତ ବୁଝଉଛି, ପକେଇବ କ'ଣ? କ'ଣ ପାଇଁ କାନ୍ଦୁଛୁ ତ ମୁଁ ପଚାରୁଛି ତୋତେ, ତୁ କିଛି କହୁନୁ ଆନ୍ସର। ହଁ, ଗେଲୁଟା ଛୁଆ, କାନ୍ଦ କାନ୍ଦେ ନା।
ତମ ଭରସାରେ ମୁଁ ସମସ୍ତେ ଛାଡ଼ିକି ଆସିଲି, ତମେ ଗୋଟେ ଦିନ ନ କଥା ହବ ମୁଁ କେମିତି ରହିବି ସେଟା ତମେ ଜାଣିପାରିଲନି। ଏବେ
ମୁଁ ତୋ ପାଇଁ ତୁ କହୁଛୁ ମୁଁ ତୋ ପାଇଁ କିଛି କରିନି?
ମୁଁ ମନା କଲି ତମେ କିଛି କରିନ ବୋଲି?
ହଁ, ଆଉ ଛାଡ଼ ଏତେ ସାରା ଡିସ୍କସନ୍, ତୁ ଏବେ ବୁଝିବୁ ନା ବୁଝିବୁନି? ତୁ ମୋ ହାତ ଖାଲି ବଙ୍କା କରୁଛୁ, ସତ କଥା ମନରେ ମନେ ଅଛି ନା ମନେ ନାହିଁ? ତୁ ନିଜେ କହ, ମନେ ଅଛି ତ?
ଆମ ଘରେ ଜେଜେର।
କାହାର କ'ଣ ସାଧ? କେବେ?
ହଁ।
17ରେ।
17 ତାରିଖ ଦିନ ତାଙ୍କ ବାହାଘର।
ତାରିଖରେ ମାରିଥିଲେ, 18।
କାହାର ବାହାଘର?
ତାଙ୍କର ବା ଏଇ ମାସ 17 ନା ଆର ମାସ?
ହଁ, ଏଇ ଆର ମାସ 17।
ଜାନୁଆରୀ କ'ଣ ଏଇ?
ଜାନୁଆରୀ 16, 17।
ତାଙ୍କ ବାହାଘର। ରାଗ ଶାନ୍ତ ହେଲା ନା ଢୁ? କ'ଣ କହିବେ ମାମା ଆପଣ?
ଶ୍ରାଦ୍ଧ ଦିଆହବ ଜେଜେ ନା।
ଆପଣଙ୍କର ଶ୍ୱଶୁରଙ୍କର ଜନ୍ମଦିନ।
ମରିବାର, ଜେଜେ ମରିବାର 16 ବର୍ଷ, 16 ବର୍ଷ।
ବାପା କହୁଛନ୍ତି ତ ହେଇତବ।
ତାମାନେ କ'ଣ ଆମେ କ'ଣ 21 ଅଛୁ?
8 ମସିହାରେ ମରିଥିଲେ। ତମେ କେଡେ ବଡ ହେଇଥିଲ ଜେଜେ ମଲେ?
ଛୋଟିଆଟେ ହେଇଥିଲି।
ଛୋଟଟା ହେଇଥିଲ, ତା ମାନେ ହେଇଥିବ ଆଉ କଣ।
କେଜି 1 ନା କେଜି 2ରେ ପଢୁଥିଲା ପରା।
କାହିଁକି କେଜି 2? ମୁଁ ତ ଡାଇରେକ୍ଟ ପ୍ରଥମରୁ ପଢ଼ିଲି କେଜି 2।
ପ୍ରଥମରୁ ପଢୁଥିବୁ?
ହଁ।
ହଁ, ତାର ତ ଅନର୍ସ ସେଇ କେଜି 1, କେଜି
ଛାଡ଼, ତମେ ବକବାସ କରୁନି। ଚାଲିଛି ଏବେ ଘରେ ଟିକେ ତାଣ୍ଡବ, ଆଉ କ'ଣ କରିବା? ମୁଡ୍ ଆଜି ସମସ୍ତଙ୍କ ଖରାପ ଅଛି, କ'ଣ ବି ଆଉ କହିବା। ଆକ୍ଚୁଆଲି ଆମେ ଏଇନା ଖାଇବୁ, କାରଣ ସମସ୍ତଙ୍କ ଦେହ ପୁରା ଖରାପ। ଆକ୍ଚୁଆଲି ମୋ ହାତ ପୁରା ଖରାପ। ମୁଁ ମୋମୋ ଆକ୍ଚୁଆଲି ନେଇକି ଆଇଛି। ମୋ ହାତ ପୁରା ଖରାପ, ଆପଣମାନେ ଦେଖିପାରୁଥିବେ। ତୁମେ ନେଇକି ଆଇଛି, ଖାଇଦେ, ଆଉ କିଛି କହନା।
ଯେତେବେଳେ ରାଗି ଯାଇଥିବେ ମୋମୋ ନେଇ ଆସିବେ। ଆଉ କଣ ମୋମୋ?
30 ଟଙ୍କାରେ କାମ ଖତମ, ଆଉ କ'ଣ?
ବାପା ତମକୁ କେମିତି ବୁଝାନ୍ତି? ବାପା ତମକୁ କେମିତି ବୁଝାନ୍ତି ରାଗିଗଲେ? ବୁଝେଇବେନି?
ମଜା ତ ଯା ମଜା। ଏ କା କାନେ ବାଜୁ କି ନ ବାଜୁ, ଜଣଙ୍କ କାନେ ବାଜିବାଟା ଥୁଆ। ଆଉ ହଁ, ସବୁ ଠିକ୍ ଠାକ୍ ଅଛି ତ? ତୋ ସବୁ ଆମେ ଠିକ୍ ଠାକ୍ ଅଛି ତ? ହାତ ଗୋଡ଼ ହଁ ଠିକ୍ ଠାକ୍ ଅଛି, କାମ କରୁଛୁ ଟି?
ଆଉ ତମର?
ମୋ ତୋର ତା କାନରେ ଦେଖୁ ଟିଙ୍କ ଦେଖାଯାଉଛି।
କୋଉଠି ଆମ ପୁଅ କାନରେ ଟିଙ୍କଟି ଗୋଟେ ବାହାର କରିଦବ ଦେଖିବା।
ଦେଖ, ଦେଖାଯାଉଛି।
ସେ ତା କାନଟା ସେମିତି କଳା।
କଳା ତାର କୋଉଠି ଆସିବ?
ଆଉ ତମର?
ମୋର କୋଉ ଟିଙ୍କ ଫିଙ୍କ ଦେଖାଯାଉନି।
ଟିଙ୍କ ପାଲ ତମକୁ ଚିକି ଚିକି ଦେଖାଯାଉଛି ପୁରା।
ଆକ୍ଚୁଆଲି ଏଇଟା ମୁଁ ମୁମ୍ବାଇରୁ ମଗେଇଛି।
ପ୍ରବଳ ରାଗ ହେଇଗଲା ଚଟୁଣି।
ତୁ ସେତିକି ଭାତ ନେଇଛୁ, ସବୁ ଖାଇବୁ ତ? ନା, ତୁ ଏତେ ଭାତ କାହିଁ ନେଇଛୁ? ୱେଷ୍ଟ କରିବୁ କୋଉଦିନ ତ ମତେ ଯେତେବେଳେ ମୁଁ ଭାତ ଛାଡ଼ିବି, କ'ଣ କହିବୁ? ଲକ୍ଷ୍ମୀ ଛଡ଼ା ଗୁରୁବାର ଭାତ ଛାଡ଼ୁଛୁ ତୁ। ତତେ ମୁଁ କ'ଣ କହିବି? ତୁ ଆଜି ଭାତ ଛାଡ଼ୁଛୁ। ଆଜି କୋଉ ବାର? ଶନିବାର।
ସେ ଖାଆନ୍ତୁ ଆଗେ, କେତିକି ଖାଉଛୁ ନ ଖାଇଲାରୁ
ଶନିବାର ଆଜି କୋଉ ମତେ ଦେଖାନା। ହର୍ଲିକ୍ସ ଖା, ହର୍ଲିକ୍ସ। ଆକ୍ଚୁଆଲି ଆପଣମାନେ ଦେଖନ୍ତୁ, ମୁଁ ଆକ୍ଚୁଆଲି ଗୋଟେ ବଢ଼ିଆ ଆଇଟମଟା କରୁଛି। ଆପଣମାନେ ବିଲିଭ୍ କରିପାରିବେନି, ଆ ଭିତରେ ବହୁତ ବଡ଼ ଭୟଙ୍କର, ମାନେ ଓଡ଼ିଶାରେ କେହି ଖାଇନଥିବେ ସେମିତି ଆଇଟମ୍। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। କାରଣ ନା, ମୁଁ ଆକ୍ଚୁଆଲି ସିରିୟସଲି ଦେଖିନି।
ତମେ ତ କେବେ ଦେଖିନଥିବ ଆଉ।
ଆଇଟମଟା ଆକ୍ଚୁଆଲି ନୂଆ ହେଉଛି ଆଜି। ଆଉ ସବୁ ଓଡ଼ିଆ ମାନେ ଆକ୍ଚୁଆଲି ଦେଖନ୍ତୁ, ଆମଠୁ ଶିଖନ୍ତୁ। ଆପଣମାନେ ବାରମ୍ବାର କହୁଛନ୍ତି କି ଆମଠୁ କ'ଣ ଶିଖିବେ, କ'ଣ ଶିଖିବେ? ଆଇଟମ୍ ଶିଖନ୍ତୁ, ନିଜ ସ୍ୱାମୀକି ଖୁଆନ୍ତୁ, ନିଜ ଗର୍ଲଫ୍ରେଣ୍ଡକୁ ଖୁଆନ୍ତୁ, ନିଜ ବିଏଫ୍କୁ ଖୁଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏଇଟା ଆକ୍ଚୁଆଲି ଆପଣମାନେ ଦେଖିବେ। ପାଖକୁ ଟିକେ ଆଣନ୍ତୁ କ୍ୟାମେରାମ୍ୟାନ୍, ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି। ଏଇଟା ଆକ୍ଚୁଆଲି ଗରମ ହେଇଛି ଗୋଟେ ଜିନିଷଟା। ଆପଣମାନେ ଦେଖିଥିବେ ଅକ୍ଟୋପସ୍, ଦେଖିଥିବେ ଅକ୍ଟୋପସ୍, ଅକ୍ଟୋପସ୍ ଦେଖିଥିବେ ନା? ଏଇଟା ହେଲା ଅକ୍ଟୋପସ୍ ସିଝା ହେଉଛି ଆମର। ମୁଁ ଆକ୍ଚୁଆଲି ଖାଏ ଅକ୍ଟୋପସ୍। ସେଇଟା ଆକ୍ଚୁଆଲି ବହୁତ ମାନେ ବହୁତ ରେୟାର। ସେଇଟା ପାଇଁ ମୁଁ ବହୁତ ମାନେ ଦୂରରୁ ମଗାଏ। ଆଉ ଆପଣମାନେ ଦେଖନ୍ତୁ ଅକ୍ଟୋପସ୍ କେମିତି ହେଉଛି। ତା ଭିତରେ ଦେଖନ୍ତୁ ଅଣ୍ଡା, ଅଣ୍ଡା ଖାଇ ଭଣ୍ଡା।
ମାମା, ତମ ପୁଅ କଣ କହୁଛନ୍ତି କହିଲେ? ମୁଁ ଭାବିଲି ତୁ ଦିପହରେ ମତେ ଆସିବୁ ବୁଝିବା ପାଇଁ ନା ଆଉ କହୁଛନ୍ତି ବା ମତେ ଆସିବୁ ବୁଝିବା ପାଇଁ ନା। ମୁଁ ଭାବୁଛି ଏତେ ସମୟ ହେଲାଣି କାହିଁ ଆସିନି।
ଦାମକିଆ ଜ୍ୟାକେଟଟା ବି ଯିଏ ଦେଖୁଛି କହୁଛି କୋଉଠୁ ଆଣିଛ? ସବୁ କହୁଛନ୍ତି 4000, 5000। ଦେଖିଲା ବେଳକୁ ସେ ଜାଣିଲାନି ମୁଁ 900 ଟଙ୍କା ନେଇକି ଆଇଛି, କିନ୍ତୁ ମୁଁ ମୁମ୍ବାଇରୁ ନେଇକି ଯାଇଛି। ମୁମ୍ବାଇରୁ ଆସିଛି ମୋ ଅର୍ଡ଼ର। ମୁଁ ଆକ୍ଚୁଆଲି ଯୋଉରା ମଗାଏ ମୁମ୍ବାଇରୁ ମଗାଏ।
ମୁଁ ଭୂତ ଭଳିଆ ଦେଖାଯାଉ ଜର ହେଇ।
ଚାର୍ଜ କରିଦିଅ, ଚାର୍ଜ କରିଦିଅ, ଛାଡ଼ିଦିଅ, ଚାର୍ଜ କରିଦିଅ।
ଆରେ କଣ ଏଠି ପାଣି ଏମିତି ଥୋଇଦେଲ? ଏଇ କପଡ଼ା ଫପଡ଼ା କଣ? ଏଇ ଘର ସାରା ଏମିତି ପାଣି। ମୁଁ ତମ
ରହ, ଟିକେ ଥଣ୍ଡା ହେଇଯାଉ ସେ ପାଣି। ସରି, ଗରମ ଟିକେ ପାଣି ବସେଇଛି, ଗରମ ଟିକେ ନେଇକି ଆ, ମୁଁ ହାତ ବୁଡ଼େଇବି ଯାହା ହଉଛୁ।
ପାଣି ଥଣ୍ଡା ହେଇଗଲା।
ଆଉ ଥଣ୍ଡା ହେଇଯିବନି? ଏତିକି ପାଣି, ଏତେ ପାଣି ମିଶିବ, ଥଣ୍ଡା ହବନି କି କଥା? ଅଜବ କଥା। ଡେକିଏ ପାଣିରେ ହାଣ୍ଡିଏ ପାଣି ମିଶିବ।
ମା, ଆମ ଘରେ କି ମଶା ଖାଲି ଦେଖନ୍ତୁ, ମାନେ କଣ ଏତେ ମଶା ଆଜି।
ତୁ ମୋ କଥା ଛାଡ଼େ, ତୁ ଠିକ ଅଛୁ ତ?
ମୁଁ ଠିକ ଅଛି।
ବା ଠିକ ଠାକ।
ତାକୁ କଣ ସାଙ୍ଗେ ସାଙ୍ଗେ ନିଦ ହେଇଗଲା?
ଖାଲି ଆପଣମାନେ ଶୁଣନ୍ତୁ, ଆମ ଘରେ ଖାଲି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବାଜୁଛି ଚୁଣୁ।
ଆକ୍ଚୁଆଲି ଗୋଟେ କଥା, ଏଠିକି ପାଖକୁ ଆଣୁନୁ, ପାଖକୁ ଆଣୁନୁ।
କ'ଣ ନିଦ ହେଇଯାଇଥିଲା ପୁରା ଏଇନା।
ନା।
ମୋ ଆଖି ତଳେ ବି ଦେଖନ୍ତୁ, ଏଗୁଡ଼ା ସବୁ କଳା। ମାନେ ମୋତେ ଆଜି ଦିନରେ ଜ୍ୱର ହେଇଯାଇଥିଲା, ମାନେ କ'ଣ ଆଉ କହିବି, ଜ୍ୱର ହେଇଯାଇଥିଲା। କେମିତି ଦେଖାଯାଉଛି। ସେ ଗରମ ପାଣି ମୁଁ ତାଙ୍କ ପାଇଁ ବସେଇ ଯାଉଥିଲି, ସେ ଗରମ ପାଣି ହେଇସାରୁ, ହାତ ବୁଡ଼େଇବେ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଆରେ ଧନ, କ'ଣ ମାନେ ଥଣ୍ଡା ହେଇଯାଉଛି ପୁଣି ଗରମ ପାଣି ତାତିଗଲା ଜୋରେ। ଷ୍ଟିଲ୍ ବଡି ଦେଖାଉଛନ୍ତି ମୋ ଛୁଆ।
ଷ୍ଟିଲ୍ ବଡି ଚକର ଚକର ମୋ ଷ୍ଟିଲ୍ ବାହାରି ପଡ଼େ।
ଏ ଆକୁ ଦେଖନ୍ତୁ, ଇଏ ଖାଲି ସାଲେ କ'ଣ କ'ଣ ଦରାଣ୍ଡିକି ଶୋଉଛି।
ଆକ୍ଚୁଆଲି କାଲି ପୁରା ମାନେ ମୁଡ଼ଟା ପୁରା ଖରାପ ଥିଲା, ଆଉ ସେଥିପାଇଁ କିଛି ଭିଡ଼ିଓ ଏତେ ମାନେ ଆପଣଙ୍କୁ ଭଲ ଲାଗିଥିବ ନ ଲାଗିଥିବ ମୁଁ ଜାଣିନି ବ୍ଲଗ୍ଟା। ଆଉ କ'ଣ କରିବି, ଦେହ ତ ଖରାପ ହେଉଛି, ଆଉ ତାକୁ ତ ନେଇକି ଯେଉଁମାନେ କହୁଛନ୍ତି କହୁଛନ୍ତି, ମୁଁ କିଛି ଫରକ ନାହିଁ ମୋର। କିନ୍ତୁ ଯେଉଁଟା ଦେହ ଖରାପ ହେଉଛି ତ ମୁଁ ଦେହ ଖରାପ ଭିଡ଼ିଓ ହିଁ ପକେଇବି। ଆଉ କ'ଣ ମାନେ ଯଦି ମୋର କ'ଣ କହିଲ ରୋଗ ହେଇଥିବ, ମୁଁ କ'ଣ ତମମାନଙ୍କ ଆଗରେ ହସି କହିବି "ରୋଗ ହେଇଛି, ରୋଗ ହେଇଛି, ଆରେ ରୋଗ" ଏମିତି କହିବି? କେବେ ନୁହେଁ। ତ ସେମିତି କଥା। ଆଉ ସକାଳୁ ସକାଳୁ ମୁଁ ଉଠିଗଲିଣି।
କ'ଣ ଏମିତି କାହିଁ ହେଲା?
ନା, ଯେଉଁମାନେ ଆଙ୍କ ଗୋଟେ ରୋଷ୍ଟର ଜଣେ କହିଛି ହେଲା, ଆଙ୍କ ଘରେ ଡେଲି କାନ୍ଦ କଟା ରୋଗ ପ୍ରୋବ୍ଲେମ୍, ଯାହାର ପ୍ରୋବ୍ଲେମ୍ ଥିବ ସେ ପ୍ରୋବ୍ଲେମ୍ ଦେଖିବ ନା ଥୋଡ଼ି ନା କିଛି ନାହିଁ, ଆମ ଘରେ ପ୍ରୋବ୍ଲେମ୍ ନାହିଁ, ଏମିତି ଥୋଡ଼ି ନା କରିକି ଦେଖେଇବ। ସେ ଯାହା ବେଲେ ରୋଗ ହେଇଛି, ରୋଗଟା ହିଁ ଦେଖେଇବ। ଆଜି ସକାଳୁ ସକାଳୁ ଆକ୍ଚୁଆଲି ଆମ ପୂଜା ସରିଗଲାଣି।
ପୂଜା ପାଇଁ ଆଜି ତ
ଏ ଅପେକ୍ଷା ଆଜି ଟିକେ ମୋ ହାତ ଠିକ୍ ଅଛି, ମୁଭମେଣ୍ଟ ବି ଟିକେ ଟିକେ କରୁଛି, ପେନ୍ ଟିକେ ଟିକେ ହେଉଛି, ଚଳିବ। ସାଙ୍ଗେ ସାଙ୍ଗେ ସେଇଟା ମାନେ ହେବନି ଠିକ୍। ଆଉ ଏଠି ସବୁ ଉତ୍ପାତ କରୁଛନ୍ତି ଏ ଦୁଇଟା, ଯେତେ ଶୋଧିଲେ ଯେତେ ଶୋଧିଲେ କାହା କଥା ଶୁଣିବାର ନାହିଁ।
ସାନ ତ ବେଶୀ ଆଉ।
ହେଇ, କାଇଁ ତା ସହ ଲାଗୁଛୁ? କାଇଁ ଲାଗୁଛୁ? ଡରିକି ପଳେଇଲି, ମୁଣ୍ଡ ଖରାପ କରୁଛୁ ଗୋଟେ। ଆଉ ଜଷ୍ଟ ଏଇନା ଉଠିଲି, ଉଠିକି ଆପଣମାନେ ଦେଖିପାରୁଥିବେ।
ଧନ, ଜାଣିଛୁ କି ରାତିରେ କ'ଣ କରିଛି ଏଇ ଟୋକା?
ହଁ।
ପୁରା ମାନେ ଆସିଲା ଆସିଲା ଦୂର କି ମୋ ପେଟ ଉପରେ ପଡ଼ିଲା। ମୁଁ ପୁରା ଉଠିକି ଏମିତି ବସିଲି, ପୁରା ଏମିତି ପେଟ ଉପରେ ମୋର
ପେଟ ଉପରେ ପଡ଼ିଯିବ, ମୁଁ ତ ସେଥିପାଇଁ ତା ପାଖରେ
ସିଏ ପାଖରେ କ'ଣ ଶୋଇଥିଲା? ତଳେ ଶୋଇଥିଲା। ସିଏ ଉଠିକି ଆସିକି ଚଢିକି ମୋ ଉପରେ ପଡ଼ିଲା।
ହଁ।
ଆଉ ଏଇ ଗୋଟେ ଗୋଡ଼ ତ ମୋର କାମ କରୁନି, ଏ ଟୋକା ଶୋଇଛି ମୋ ଗୋଡ଼ ଉପରେ।
ହୁଁ, କ'ଣ କରିବା କହୁଛୁ?
କ'ଣ କରିବା କ'ଣ, ପେଟଟା
ହାତ କାମ କରୁନି, ମୋ ହାତ ଫୁଲିକି ଇଏ ହେଇଯାଇଛି। ହଁ, ଦେଖିକି ଦେଖିକି, ଦେଖାଯାଉନି, ଫୁଟି ଯାଇଥିବ ତା ଆଖି। ଆରେ ହେ, ରହ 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 ଟିକେ, ଏଇ।
ଏଇ ଏଇ ଏଇ, ବିସ୍କୁଟ ଖାଇବା।
କାଇଁ ସେ ବଡ଼ ଭାଇ ସହିତ ଲାଗୁଛି? ଏଇ, ବିସ୍କୁଟ ଦେ, ବିସ୍କୁଟ ଦିଅ।
ଏ ବିସ୍କୁଟ ଖାଇବା।
ଛାଡ଼, ଏମାନେ କ'ଣ କହିବି ମୁଁ। କଥା ମୁଁ ଆପଣମାନଙ୍କୁ କହୁଛି, ଏ ବ୍ଲଗ୍ରେ ଯେଉଁ କମେଣ୍ଟ କରୁଛ ବ ବେ ଲ, ଏଗୁଡ଼ା ଟିକେ କରନି। କାହିଁ କହିଲ? ଜଣେ ମୋତେ କମେଣ୍ଟ କରିଥିଲା ସେମିତି ବ ବେ ବା ବ ଲ, ହେଲା। ମୁଁ ତାକୁ କହିଲି, ତୁ ଯେଉଁଟା ଆମକୁ କହୁଛୁ ସେଇଟା ଆଇଦର ତୋ ଘର ଲୋକ କିଏ ହେଇଥିବ, ଏଇଆ କହିଲି, ହେଲା। ତ ତାର ମାନେ କ'ଣ କହିଲ, ପୁରା କଲିଜା ଛିଡ଼ିଗଲା। ଯଦି ତୋ କଲିଜା ଛିଡ଼ି ଯାଉଛି, ତୋ ମା କିମ୍ବା ତୋ ଘର ଲୋକ, ତୋ ଭଉଣୀମାନଙ୍କୁ କହିଲେ କିମ୍ବା ଯାହାକୁ ବି, ତ ଆମମାନଙ୍କୁ କହୁଛୁ ମାନେ ଆମ କଲିଜା କେତେ ନ ଅଛି ତ। ଆଉ ଆମେ ତ କେଉଁଠି ନଙ୍ଗଳା ହେଇକି ନାଚୁନୁ ନା, ବୁଝିପାରିଲେ ନା? ତ ସେଥିପାଇଁ
ଯେତେ ବି ଭଲ ଭିଡ଼ିଓ କର, ସମସ୍ତେ ଖରାପ ହିଁ।
ଆକ୍ଚୁଆଲି ଯେଉଁମାନେ ବି ଭିଡ଼ିଓ ବନଉଛ, ହେଲା, ଯେତେ ଭଲ ବନା, ମାନେ ଯେତେ ବି ଭଲ ବନାଅ, ଯେଉଁମାନେ ଖରାପ ବି ବନଉଛନ୍ତି ତାଙ୍କୁ କିଛି ଫରକ ପଡ଼ିବନି। କାହିଁକି କହିଲ? ସେମାନେ ଖରାପ ହିଁ ବନାନ୍ତି, ହେଲା।
ସେମାନଙ୍କୁ କିନ୍ତୁ ସବୁଠୁ ଭଲ କମେଣ୍ଟ ଆଉଛି।
ସେମାନଙ୍କୁ ଭଲ କମେଣ୍ଟ, ୱାଓ, ତମ ୱାଓ, କ'ଣ ଦେଖାହେଲା, ୱାଓ ୱାଓ, ଏମିତି ହେଲା। ଛାଡ଼, ମୁଁ ଆଉ କିଛି କହିବିନି। ଦୟାକରି ସମସ୍ତଙ୍କୁ ନିଜର ଭାବ, ହେଲା। ଖାସ କରିକି ସମସ୍ତେ ଏଠି ନିଜର, ଆଉ ସମସ୍ତେ ଏଠି କ'ଣ କହିଲ ମଣିଷ, ହେଲା। ତମର ଯାହା ପ୍ରତି ଖରାପ ନଜର ଆସିବ ଦିନେ ନା ଦିନେ। ଆଉ ଗୋଟେ କଥା ଏଇଟା ମନେ ରଖିଥାଅ, ମୁଁ କିଛି କୁକୁରମାନଙ୍କୁ ଏ କଥାଟା କହିଥିଲି। କୁକୁରମାନେ ମାନେ ମୋ ଲୋକ ଅଡ଼ିଏନ୍ସ ମାନଙ୍କୁ କହୁନି, ହେଲା, ଜାଣିପାରୁଥିବ ଯାହା କହୁଛି। ମୁଁ କହିଥିଲି ତାକୁ, ଯଦି ଦିନେ ତୁ କେଉଁ ଝିଅ ସହିତ ଚିଟ୍ କଲୁ, ହେଲା, ତୋ ସ୍ତ୍ରୀ ବି ଆସିବ ଗୋଟେ ଟୋକା ସହିତ ଚିଟ୍ କରିବ। ତୁ ଯେତେ ବି ଚାହିଁବୁ ତୋ ସ୍ତ୍ରୀକି ସତୀ ସାବିତ୍ରୀ କରିକି ରଖିବା ପାଇଁ, କେବେ ରହିବନି। କାରଣ ଏଇ ଯୁଗରେ ଆମେ ଏଇ ଯୁଗର କର୍ମଟା ଏଇ ଯୁଗରେ ହିଁ ଭୋଗିବା, ବୁଝିପାରିଲ ତ? ତ ସେଇ କଥା, ଆଉ କିଛି କହିବିନି। ବ୍ଲଗ୍ରେ ଆକ୍ଚୁଆଲି କିଛି ବି ନଥିଲା, କାରଣ କାଲିଠୁ ମୋ ମୁଡ୍ ଜମା ଭଲ ନଥିଲା। ଆଜି ଟ୍ରାଏ କରି ଭଲ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା ସମସ୍ତଙ୍କୁ।